ଚାଲିଛି ଏବଂ ଭୋଟ ଗ୍ରହଣ ଚାଲିଛି ଏଠି ମତଦାନ କେନ୍ଦ୍ରରେ। ଆମେ ବର୍ତ୍ତମାନ ଉପସ୍ଥିତ ଅଛୁ ମତଦାନ କେନ୍ଦ୍ରରେ। ଦେଇ ସାରିଲେଣି, ଆପଣଙ୍କୁ ପଚାରିବା, ସେ ପ୍ରଥମ ଥର ପାଇଁ ବୋଧେ ଭୋଟ ଦେଇଛନ୍ତି। କେଉଁ ବିକାଶକୁ ଧାରାକୁ ରଖି, କେଉଁ ଜିନିଷକୁ ନଜରରେ ରଖି ଆଜି ମତଦାନ କେନ୍ଦ୍ରକୁ ଆସିକି ଭୋଟ ଦେଇଛନ୍ତି?
ସ୍ପେଶାଲି ତ ମୁଁ ଏଜୁକେସନ୍ ଉପରେ ନିଶ୍ଚିନ୍ତ ଯିବି। ଏଜୁକେସନ୍ ଡିପାର୍ଟମେଣ୍ଟ କେମିତି ଆଗକୁ ବଢ଼ିବ ଆଉ ସେଥିପ୍ରତି କାମ କରିବେ ସେମାନେ, ତା ସହିତ ଦୁର୍ନୀତି ଯେମିତି ସବୁଦିନ ପାଇଁ ହଟିବ, ବାସ୍ ସେତିକି।
ଆଚ୍ଛା, ଆପଣ ଫାର୍ଷ୍ଟ ଟାଇମ୍ ଭୋଟ ଦେବାକୁ ଆସୁଛନ୍ତି ନା?
ଆଜ୍ଞା, ପ୍ରଥମ ଥର ପାଇଁ।
ଫାର୍ଷ୍ଟ ଟାଇମ୍, କେତେ ଏକ୍ସାଇଟେଡ୍ ଅଛନ୍ତି, କେତେ ଉତ୍ସାହିତ ଅଛନ୍ତି?
ଉତ୍ସାହିତ ତ ଅଛି, ପ୍ରଥମ ଥର ପାଇଁ ଦେଉଛି, ତାପରେ ନିଜର ପ୍ରିୟ ନେତା ବାଛିବା ପାଇଁ ସୁଯୋଗ ମିଳିଛି, ଖୁସି ଲାଗୁଛି।
ନିଶ୍ଚିତ ଭାବରେ ଦେଖିପାରୁଥିବେ କି ଫାର୍ଷ୍ଟ ଟାଇମ୍ ଯୁବ ଭୋଟରଙ୍କ ମଧ୍ୟରେ ଉତ୍ସାହିତ ଭରି ରହିଛି ଏବଂ ଯେଉଁଭଳି ଭାବରେ ପରିସ୍ଥିତି ଏବଂ ଲୋକମାନଙ୍କର ଯେଉଁ ମୁଡ୍ ଅଛି ବିକାଶର, ଯୁବ ଭୋଟରକୁ କହିଲେ ବିକାଶର ମୁଦ୍ଦାଙ୍କୁ ରଖିକି ଭୋଟ ଦେବାକୁ, ଯେଉଁଭଳି କି କିଛି ଯୁବ ଭୋଟରଙ୍କ ମଧ୍ୟରେ ଆମେ ଫୋକସ୍ କରୁଛୁ କି ଯୁବ ଭୋଟରଙ୍କ ମନରେ କ'ଣ ରହିଛି ଭୋଟର ପ୍ରତିଶତ ଏବଂ ଭୋଟର କିଭଳି କେଉଁ ଜିନିଷକୁ ବିକାଶରେ ରଖିକି ସେମାନେ ଆଜି ନିଜର ମତଦାନ କେନ୍ଦ୍ରକୁ ଆସିକି ମତଦାନ ଦେବାକୁ ଆସିଛନ୍ତି।